ଆଲିସାନ ବଙ୍ଗଳା, କୋଟି କୋଟି ଟଙ୍କାର ସଂପତ୍ତି, 19,355 ସ୍କୋୟାରଫୁଟରେ ବିଶାଳ ରାଜପ୍ରସାଦ, ଯେଉଁଠି ରହିଛି 11ଟି ବେଡରୁମ୍, 13ଟି ବାଥରୁମ୍। ତାରି ଭିତରେ ନିଜ ଝିଅ ଆଉ ପତ୍ନୀଙ୍କୁ ନେଇ ରହୁଥିଲେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ। ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ମାସାଚୁସେଟ୍ସର ରାଜଧାନୀ ବୋଷ୍ଟନଠାରୁ କିଛି ମାଇଲ ଦୂରରେ ଥିବା ଏ ଘରଟି ଏବେ ଶୂନଶାନ। ହେଲେ ଆମେରିକାଠୁ ଆରମ୍ଭ କରି ଭାରତ ପର୍ଯ୍ୟନ୍ତ ସବୁ ଗଣମାଧ୍ୟମରେ ଚର୍ଚ୍ଚା ପାଲଟିଛି। ଘର ଭିତରେ ଭାରତୀୟ ବଂଶୋଦ୍ଭବ ଦମ୍ପତି ରାଜେଶ କମଲ, ପତ୍ନୀ ଟିନା କମଲ ଓ ଝିଅ ଆରିଆନାଙ୍କ ରକ୍ତ ଜୁଡୁବୁଡୁ ମର ଶରୀର ପଡ଼ି ରହିଛି। କାହିଁକି ଏମିତି ହେଲା? କିଏ ହତ୍ୟା କରିଛି ନା ନିଜେ ସପରିବାର ଆତ୍ମହତ୍ୟା କରିଛନ୍ତି? ତାର ଖିଅ ଖୋଜୁଛି ଆମେରିକାର ପୋଲିସ। ଗୁରୁବାର ସନ୍ଧ୍ୟା ପୂର୍ବରୁ 4 ଦିନ ଧରି ଘର ଖୋଲାଯାଇନଥିଲା କି ପରିବାରର କୌଣସି ସଦସ୍ୟଙ୍କୁ ଦେଖିବାକୁ ମିଳିନଥିଲା। ଏହାକୁ ନେଇ ପଡ଼ୋଶୀଙ୍କ ସନ୍ଦେହ ବଢ଼ିଥିଲା। କ'ଣ ପାଇଁ ରାଜେଶଙ୍କ ଘରରୁ କୌଣସି ସୋର ଶବ୍ଦ ନାହିଁ? କାହିଁକି କାହାକୁ ଦେଖିବାକୁ ମିଳୁନାହିଁ? ଏମିତି କିଛି ଦିନ ପାଇଁ କୌଣସି ଖବର ନ ମିଳିବାରୁ ସେହି ପାଖରେ ରହୁଥିବା ଜଣେ ସମ୍ପର୍କୀୟ ଆସି ପହଞ୍ଚିଥିଲେ। ହେଲେ ଘର ବନ୍ଦ ଥିବାରୁ ପୋଲିସକୁ ଦେଇଥିଲେ ସୂଚନା। ଏହାପରେ ପୋଲିସ ପହଞ୍ଚି କବାଟ ଖୋଲିବାରୁ ରାଜେଶ, ଟିନା ଓ ଆରିଆନାଙ୍କ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ତେବେ ମୃତ ରାଜେଶଙ୍କ ପାଖରୁ ମିଳିଛି ଏକ ବନ୍ଧୁକ, ଯାହା ଘଟଣାରେ ଆଣିଛି ନୂଆ ମୋଡ଼। କିଏ 3 ଜଣଙ୍କୁ ଗୁଳି ମାରି ବନ୍ଧୁକ ରଖିଯାଇଛି ନା କମଲ ନିଜେ ପରିବାରର ସମସ୍ତଙ୍କୁ ଗୁଳି କରିବା ପରେ ନିଜେ ନିଜକୁ ଗୁଳି କରିଛନ୍ତି? ସୂଚନା ଅନୁସାରେ ପରିବାରର ସମସ୍ତ ସଦସ୍ୟ ଉଚ୍ଚଶିକ୍ଷିତ ଓ ସମ୍ଭ୍ରାନ୍ତ ଶ୍ରେଣୀର। ଗୁରୁବାର ସନ୍ଧ୍ୟାରେ ଆମେରିକାର ମାସାଚୁସେଟ୍ସସ୍ଥିତ ଏକ ବିଶାଳ ଅଟ୍ଟାଳିକାରୁ ମିଳିଛି ବାପା, ମା ଓ ଝିଅର ମୃତଦେହ। ପ୍ରାଥମିକ ତଦନ୍ତରୁ ଏହା ଆର୍ଥିକ ସମସ୍ୟା ସହ ପାରିବାରିକ ସମସ୍ୟା ବୋଲି ଜଣାପଡ଼ିଛି। ଟିନା ଓ ତାଙ୍କ ସ୍ୱାମୀ ବହୁ ଆଗରୁ ଏଜୁନୋଭା ନାମରେ ଏକ ଏଜୁକେସନ ସିଷ୍ଟମ କମ୍ପାନୀ ଚଳାଉଥିଲେ, ଯାହା ଏବେ ବନ୍ଦ ହୋଇଯାଇଛି। 2022 ମସିହାରୁ ଟିନା ବିଭିନ୍ନ ବ୍ୟାଙ୍କ ଋଣରେ ବୁଡ଼ି ରହିଥିଲେ। Bureau report, ଓଡିଶା ରିପୋର୍ଟର।